କଟକ ଜିଲ୍ଲା ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ମାହାଙ୍ଗାର ପ୍ରତି ଗାଁମାନଙ୍କରେ ଢଳେଇ ରାସ୍ତା ନିର୍ମାଣ କରାଯାଇଛି। ଏ ଅବସରରେ ଆଜି କଇଥା ପଞ୍ଚାୟତ ବଉଳା ଗ୍ରାମର ଗୌରାଙ୍ଗ ମାହାଳି ଘରଠାରୁ ନକୁଳ ବେହେରା ଘର ପର୍ଯ୍ୟନ୍ତ ଢଳେଇ କାର୍ଯ୍ୟ କରାଯାଉଛି। ଏନେଇ ସ୍ଥାନୀୟ ସମିତି ସଭ୍ୟା ବନଲତା ଦଳାଇ ସକାଳୁ ଉପସ୍ଥିତ ରହି ସରକାରଙ୍କ ନୀତି ଅନୁଯାୟୀ ବାଲି, ସିମେଣ୍ଟ ଏବଂ ଗୋଡ଼ିର ସଠିକ୍ ପରିମାଣ ସହ ଭାଇବ୍ରେଟର ମେସିନ୍ ସାହାଯ୍ୟରେ କାର୍ଯ୍ୟ କରାଉଛନ୍ତି। ଏହି ରାସ୍ତା ହେବା ଦ୍ୱାରା ଦୁଇଟି ପଞ୍ଚାୟତର 700ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ନାଁ ଟିକେ କହିବେ?
ମୁଁ ଗୌରାଙ୍ଗ ଚରଣ ମାହାଳି, ମୁଁ ପୂର୍ବତନ ୱାର୍ଡ଼ ମେମ୍ବର। ଏହି ସମୟରେ, ମୋ ସମୟରେ ଏ ରାସ୍ତାର ପ୍ରୋଜେକ୍ଟ ମୁଁ ପଞ୍ଚାୟତରେ ପୂରେଇଥିଲି। ଯାହା ହେଉ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ହସ୍ତକମଳରେ ଆଜି ଆସିଥିବାରୁ ମୁଁ ବହୁତ ଖୁସି। ଆଉ ମୁଁ ବି ଏଠି ଆରମ୍ଭରୁ ଶେଷ ଯାଏ ରହିଛି। ଭଲ କାମ ଠିକ୍ ଭାବରେ ଚାଲିଛି। ମୁଁ ବି ବାଲି ସିମେଣ୍ଟ ଗଣୁଛି, କେତେ ପଡ଼ୁଛି, କେତେ ହେଉଛି, ମୁଁ ତଦାରଖ କରୁଛି। ଆଉ ଯାହା ହଉ, ଏ ରାସ୍ତାରେ ବହୁତ ବର୍ଷଣା ଲୋକ ବି ଚଳାଚଳ କରୁଛନ୍ତି। ଯାହା ହଉ, ଏ ରାସ୍ତାଟି ହେବା ଫଳରେ ବହୁତ ଆମେ ଉପକୃତ ହେବୁ।
ମୁଁ ଶ୍ରୀମତୀ ବନଲତା ଦଳାଇ, ମୁଁ କଇଥା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଆଜି ଆମ ପଞ୍ଚାୟତରେ ବଉଳା ଗାଁର ରାସ୍ତା ଯେଉଁ ନିର୍ମାଣ ହେଉଛି, ଏଠି ଗୌରିଆ ମାଳିଙ୍କ ଘର ପାଖରୁ ଆମର ଡିଲର ନକୁଳ ବେହେରା ଘର ପର୍ଯ୍ୟନ୍ତ ଏ ରାସ୍ତାଟି ଆମର ନିର୍ମାଣ ହେଉଛି। ଆମର ବିଧାୟକଙ୍କୁ ଆମେ ପ୍ରଥମେ ଧନ୍ୟବାଦ ଦେଉଛୁ ବିଧାୟକଙ୍କୁ, କାହିଁକିନା ଆମେ ଯେତେବେଳେ ପ୍ରଥମେ ଏ କାମର ପ୍ରୋଜେକ୍ଟଟା ସାର୍ଙ୍କ ପାଖରେ ରଖିଥିଲୁ, ପ୍ରୋଜେକ୍ଟ ଆମର ପଶିବା ଲାଗି ସାର୍ ଆମକୁ ଯାହା ହଉ ସହାୟତା କରିଛନ୍ତି ଏଥିରୁ ତାଙ୍କ ଇଏରୁ, ତାଙ୍କ ଉପାଦାନ ଇଏରୁ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାପରେ ମୁଁ ଏ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏ କାମ ଉପରେ ଅଛି। ଆମର ଯେତିକି ଜେଇ ମ୍ୟାଡ଼ାମ୍ ଯେଉଁ କାମର ଭାଗ କି ପରିମାଣରେ ଯାହା କହିବା କଥା କହିଥିଲେ, ମୁଁ ବି ଆମର ଯିଏ କାମ ନେଇଛନ୍ତି, ଯେଉଁ ମିସ୍ତ୍ରୀ, ତାଙ୍କୁ ବି କହିଛି, ଯେଉଁ ଆମର ଯେତିକି ଗୋଡ଼ି କି ବାଲି ସିମେଣ୍ଟ ଯାହା ଭାଗ ଲାଗିବା କଥା, ରାସ୍ତାଟା ଯେମିତି ବହୁତ ଦିନ ଲାଷ୍ଟିଂ କରିବ।